ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୋଦି ସରକାରଙ୍କର ଆଉ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ରେଳ ଯାତ୍ରୀମାନଙ୍କ ପାଇଁ। ତ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ ଆପଣମାନେ ପ୍ରକୃତରେ ରିଅଲାଇଜ୍ କରିବେ, ଏ ଯେଉଁ ନୂଆ ରୁଲ୍ସ ଆସିଛି 2026ରେ, ଏଟା ରେଳ ଯାତ୍ରୀମାନଙ୍କ ପାଇଁ ମାଷ୍ଟର ଷ୍ଟ୍ରୋକ୍ କି ରେଳ ଯାତ୍ରୀମାନଙ୍କୁ ଲୁଟ୍ କରିବ। ତେଣୁ ଆପଣମାନେ ନିଜେ ମତାମତ ଦେବେ କମେଣ୍ଟରେ। ତେଣୁ ଆମର ଯେଉଁ ନୂଆ ରୁଲ୍ସ 2026ରେ ଆପଣଙ୍କର ଘୋଷଣା କରିଛନ୍ତି ରେଲୱେ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ। ତେଣୁ ଯଦି ଆପଣଙ୍କର କନଫର୍ମ ଟିକେଟ୍ ଅଛି, କନଫର୍ମ ଟିକେଟକୁ ଯଦି ଆପଣମାନେ କ୍ୟାନସଲ୍ କରୁଛନ୍ତି, ଆଉ କେଉଁ କେଉଁ ଟାଇମ୍ରେ ଚାର୍ଟ ପ୍ରିପେୟାର ପୂର୍ବରୁ ବା ଟ୍ରେନ୍ ଛାଡ଼ିବା ପୂର୍ବରୁ ଯଦି ଆପଣ କ୍ୟାନସଲ୍ କରୁଛନ୍ତି, ଆପଣଙ୍କର କେତେ ଫେରେଇବେ ଆଉ କିମ୍ବା ଆପଣଙ୍କୁ କେତେ ପଇସା ମିଳିବ, ବା ଆପଣଙ୍କୁ ଏମିତି ସିଚୁଏସନ୍ ଅଛି କେଉଁଥିରେ ବି ଆଦୌ ପଇସା ମିଳିବନି। ତେଣୁ ଆମେ ଡିସ୍କସନ୍ କରିବା। ପ୍ରଥମେ ଆମେ ପୁରୁଣା ରୁଲକୁ ଡିସ୍କସନ୍ କରିବା, ତାପରେ ଆମେ ନୂଆ ରୁଲକୁ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ବହୁତ ମାତ୍ରାରେ ଦେଖୁଛନ୍ତି, ଭଲ ଲାଇକ୍ କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ମାତ୍ର 17.7% ଲୋକ ସବସ୍କ୍ରାଇବ୍ କରୁଛନ୍ତି, 82% ଲୋକ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ମୋର ଏଇଠି ଗୋଟେ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ମାଗଣା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହା ବି ଇନଫର୍ମେଟିଭ୍ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ଦେଖିପାରିବେ। ପ୍ରଥମେ ଆମେ ଦେଖିବା ଓଲ୍ଡ ରୁଲ୍ କ'ଣ ଥିଲା। ଓଲ୍ଡ ରୁଲ୍ କ'ଣ ଥିଲା? ଓଲ୍ଡ ରୁଲ୍, ସପୋଜ ଆପଣଙ୍କର ଟ୍ରେନ୍ଟି ଡିପାର୍ଚର କରିବ, ସପୋଜ ଟ୍ରେନ୍ଟି ଆପଣଙ୍କର ଡିପାର୍ଚର କରିବ, ହେଲା, ଏଇଠୁ ଆପଣଙ୍କର ଟ୍ରେନ୍ ଛାଡ଼ିବ। ଟ୍ରେନ୍ ଛାଡ଼ିବାର ଯଦି ଆମେ ଦେଖିବା କ'ଣ ହୁଏ ନା, ଆଗରୁ 4 ଘଣ୍ଟା ପୂର୍ବରୁ ଆପଣଙ୍କର ଚାର୍ଟ ପ୍ରିପେୟାର ହୁଏ। ତା ମାନେ ଚାର୍ଟ ଯଦି ପ୍ରିପେୟାର ହେଇଯାଉଛି ବା ଛାଡ଼ିବାର ଜିରୋରୁ, ମାନେ ଟ୍ରେନ୍ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ଯଦି ଆପଣ କନଫର୍ମ ଟିକେଟ କ୍ୟାନସଲ କରୁଛନ୍ତି, ଆପଣଙ୍କୁ କୌଣସି ଟଙ୍କା ମିଳିବ ନାହିଁ। ଯଦି ଆପଣ 4 ଘଣ୍ଟାରୁ 12 ଘଣ୍ଟା ଭିତରେ, ଏଠି ହେଉଛି ଟ୍ରେନ୍ ଛାଡ଼ିବା ପୂର୍ବରୁ କ୍ୟାନସଲ କରୁଛନ୍ତି, ତାହେଲେ ଆପଣଙ୍କୁ 50% ରିଫଣ୍ଡ ମିଳିବ, 50% ରିଫଣ୍ଡ ମିଳିବ, ଆଉ 50% ଡିଡକ୍ଟ ହେଇଯିବ। ଯଦି ସେଇ ଟିକେଟକୁ, କନଫର୍ମ ଟିକେଟକୁ 12ରୁ 48 ଘଣ୍ଟା ଭିତରେ, ଚାର୍ଟ ପ୍ରିପେୟାରର ମାନେ ଟ୍ରେନ୍ ଛାଡ଼ିବାର 12ରୁ 48 ଘଣ୍ଟା ଭିତରେ ଆପଣଙ୍କର କ'ଣ ନା କ୍ୟାନସଲ କରୁଛନ୍ତି, କନଫର୍ମ ଟିକେଟକୁ କ୍ୟାନସଲ କରୁଛନ୍ତି, ତାହେଲେ ଆପଣଙ୍କୁ 75% ରିଫଣ୍ଡ ମିଳିବ, ଟୋଟାଲ ଯେତିକି ଟଙ୍କା ଟିକେଟ ଆପଣ ଦେଇକି କରିଥିବେ। ଯଦି 48 ଘଣ୍ଟା ପରେ ଆପଣମାନେ, ମାନେ 48 ଘଣ୍ଟାରୁ ଅଧିକ, 2 ଦିନ, 3 ଦିନ, 3 ଦିନ ପୂର୍ବରୁ, 4 ଦିନ ପୂର୍ବରୁ ଟିକେଟ କରୁଛନ୍ତି, ତାହେଲେ ଆପଣଙ୍କୁ ଯାହା ଫ୍ଲାଟ୍ କ୍ୟାନସଲ ଚାର୍ଜ ଥିବ ତାହା ହିଁ କଟିବ। ଫ୍ଲାଟ୍ କ୍ୟାନସଲ ଚାର୍ଜ କ'ଣ, ତାକୁ ଆମେ ଡିସ୍କସନ୍ କରିବା। ହେଲେ ଇଏ ଥିଲା ଆପଣଙ୍କର ପୁରୁଣା ନିୟମ। ପ୍ରଥମେ ଆମେ ଦେଖିବା ନୂଆ ନିୟମ। ନୂଆ ନିୟମ କ'ଣ କରୁଛି ନା, ସପୋଜ ଏଠି ଟ୍ରେନ୍ ଆପଣଙ୍କର କ'ଣ ହେଉଛି ନା ଡିପାର୍ଚ ହେଉଛି। ତ ଏଇଠୁ ମାନେ ଟ୍ରେନ୍ ଡିପାର୍ଚ ହେବା ପୂର୍ବରୁ 8 ଘଣ୍ଟା ପୂର୍ବରୁ ଆପଣଙ୍କର ଚାର୍ଟ ପ୍ରିପେୟାର ହେବ। ପୁରୁଣା ରୁଲରେ 4 ଘଣ୍ଟା ପୂର୍ବରୁ ଚାର୍ଟ ପ୍ରିପେୟାର ହେଉଥିଲା। ତା ମାନେ ଆପଣଙ୍କ ଡିପାର୍ଚରରୁ 8 ଘଣ୍ଟା ପୂର୍ବରୁ ଯଦି ଆପଣ ଟ୍ରେନକୁ କ୍ୟାନସଲ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପଇସା ମିଳିବ ନାହିଁ। ସେଟା ଆଗରୁ 4 ଘଣ୍ଟା ଥିଲା। ଯଦି 8ରୁ 24 ଘଣ୍ଟା ଭିତରେ କ୍ୟାନସଲ କରୁଛନ୍ତି ଟ୍ରେନ୍ ଛାଡ଼ିବାର, ତାହେଲେ ଆପଣଙ୍କୁ 50% ଟଙ୍କା ମିଳିବ, ଆଉ 50% ଟଙ୍କା କଟିଯିବ। ଯଦି ଆପଣଙ୍କର 24ରୁ 72 ଘଣ୍ଟା ଭିତରେ କନଫର୍ମ ଟିକେଟକୁ କ୍ୟାନସଲ କରୁଛନ୍ତି, ତାହେଲେ ଆପଣଙ୍କୁ ପାର୍ସିଆଲ ମିଳିବ, 25% ମିଳିବ। ଯଦି ଆମେ 72 ଘଣ୍ଟା ପରେ ଆପଣ ପୂର୍ବରୁ ଯଦି, ମାନେ 3 ଦିନ 4 ଦିନ ପୂର୍ବରୁ ଆପଣଙ୍କ 72 ଘଣ୍ଟା ପରେ ହେଇଗଲେ ଆପଣଙ୍କୁ ମ୍ୟାକ୍ସିମମ୍ ରିଫଣ୍ଡ ମିଳିବ, କେବଳ ହିଁ କେବଳ ଫ୍ଲାଟ୍ କ୍ୟାନସଲେସନ ଚାର୍ଜ କଟିବ। ଓକେ, ଯଦି ଆମେ ଦେଖିବା, ଇଏ ହେଉଛି ସେଇ ଜିନିଷ କହିଲି। ସପୋଜ ଟିକେଟ ପ୍ରାଇସ୍ ହେଉଛି ଆପଣଙ୍କର 1000 ଟଙ୍କା ଦେଇକି ଆପଣ କିଣିଲେ, ଯଦି ଟ୍ରେନ୍ ଡିପାର୍ଚରର 8 ଘଣ୍ଟା ଭିତରେ କ୍ୟାନସଲ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ପଇସା ରିଫଣ୍ଡ ମିଳିବ ନାହିଁ। ଇଏ ହେଉଛି ନୂଆ ରୁଲ୍। ଯଦି 8ରୁ 24 ଘଣ୍ଟା ଭିତରେ ଆପଣଙ୍କର କ୍ୟାନସଲ କରୁଛନ୍ତି, ତାହେଲେ 1000 ଟଙ୍କା ଟିକେଟରୁ ଆପଣଙ୍କୁ 50% ରିଫଣ୍ଡ ମିଳିବ, ଆଉ 50% ଡିଡକ୍ଟ ହେଇଯିବ। ତା ମାନେ ଆପଣଙ୍କୁ 500 ଟଙ୍କା ରିଫଣ୍ଡ ମିଳିବ। ଯଦି 24ରୁ 72 ଘଣ୍ଟା ଭିତରେ ଆପଣ କନଫର୍ମ ଟିକେଟକୁ କ୍ୟାନସଲ କରୁଛନ୍ତି, ତାହେଲେ 75% ରିଫଣ୍ଡ ମିଳିବ, ମାନେ 750 ଟଙ୍କା ରିଫଣ୍ଡ ମିଳିବ। ଯଦି 72 ଘଣ୍ଟାରୁ ଅଧିକ ରେ କନଫର୍ମ ଟିକେଟକୁ କ୍ୟାନସଲ କରୁଛନ୍ତି, କେବଳ ହିଁ କେବଳ ଆପଣଙ୍କର ଫ୍ଲାଟ୍ କ୍ୟାନସଲେସନ ଚାର୍ଜ କଟିବ। ତ ଫ୍ଲାଟ୍ କ୍ୟାନସଲେସନ ଚାର୍ଜ କାହା ଉପରେ ନିର୍ଭର କରେ? ଆପଣଙ୍କର ଏସି, ସ୍ଲିପର, ଆପଣଙ୍କର ଫାଷ୍ଟ ଟାୟାର ଏସି। ତ ଯଦି ଆମେ ଦେଖିବା ଫାଷ୍ଟ କ୍ୟାନସଲେସନ ଚାର୍ଜ, 72 ଘଣ୍ଟା ପରେ ଯଦି କନଫର୍ମ ଟିକେଟ ହେଇଯାଉଛି, ତାହେଲେ ଫାଷ୍ଟ ଏସି ଯଦି ଆପଣ ଟିକେଟ କରୁଛନ୍ତି ବା ଏକ୍ଜିକ୍ୟୁଟିଭ କ୍ଲାସ୍ ଟିକେଟ କରୁଛନ୍ତି, ପର ପ୍ୟାସେଞ୍ଜରକୁ 240 ଟଙ୍କା ପ୍ଲସ୍ ଜିଏସଟି କଟିବ। 240 ଟଙ୍କା ପ୍ଲସ୍ ଜିଏସଟି। ଯଦି ସେକେଣ୍ଡ ଏସି ହେଇଯାଉଛି, ସେଟା ଆପଣଙ୍କୁ କେତେ ଟଙ୍କା କଟିବ? 200 ଟଙ୍କା ପ୍ଲସ୍ ଜିଏସଟି ପର ପ୍ୟାସେଞ୍ଜରକୁ କଟିବ। ଯଦି ଥାର୍ଡ ଏସି ହେଇଯାଉଛି, 180 ଟଙ୍କା ପ୍ଲସ୍ ଜିଏସଟି ପର ପ୍ୟାସେଞ୍ଜର କଟିବ। ଯଦି ସ୍ଲିପର କ୍ଲାସ୍ ଟିକେଟକୁ, କନଫର୍ମ ଟିକେଟକୁ ଆପଣଙ୍କର କ୍ୟାନସଲ କରୁଛନ୍ତି, ତାହେଲେ 120 ଟଙ୍କା ପ୍ଲସ୍ ଜିଏସଟି ପର ପ୍ୟାସେଞ୍ଜର କଟିବ। ଯଦି ଆପଣଙ୍କର ସେକେଣ୍ଡ ସିଟିଂ, ଯୋଉଟାକି ଆପଣଙ୍କର ସିଟିଂରେ ଯାଉଛନ୍ତି 2S, ତାହେଲେ ଆପଣଙ୍କର କେତେ ଟଙ୍କା କଟିବ ନା 60 ଟଙ୍କା ପ୍ଲସ୍ ଜିଏସଟି ପର ପ୍ୟାସେଞ୍ଜର ଆପଣଙ୍କର କଟିବ। ଏଇଟା ହେଉଛି ଆପଣଙ୍କର flat cancellation charge, both new rule and old rule ପାଇଁ ସେମ୍। କିନ୍ତୁ ଯୋଉ ଡ୍ୟୁରେସନ୍ ଆପଣମାନେ ଦେଖୁଛନ୍ତି, ତ ଏ ଡ୍ୟୁରେସନ୍ ଯୋଉଟାକି ଆପଣଙ୍କର ଆଗରୁ କ'ଣ ଥିଲା? 4 ଘଣ୍ଟା ପୂର୍ବରୁ, ମାନେ ଛାଡ଼ିବାର 4 ଘଣ୍ଟା ପୂର୍ବରୁ ଯଦି କାଟି ଦଉଛନ୍ତି, ତାହେଲେ ଆପଣଙ୍କୁ କୌଣସି, କିନ୍ତୁ ଏଇଟା ଆପଣଙ୍କର 8 ଘଣ୍ଟା ହେଇଗଲା। ତା ମାନେ ଆଗରୁ ଯୋଉଟା 48 ଘଣ୍ଟା ଥିଲା, ସେଟା ଏବେ ଆପଣଙ୍କର କ'ଣ ହେଇଗଲା? 72 ଘଣ୍ଟା ହେଇଗଲା। ବୁଝିପାରିଲ ନା ନାହିଁ? ତେଣୁ ଏଇଟା କାହାକୁ ଯଦି ଆମେ ଦେଖିବା, କାହାକୁ ଆପଣଙ୍କର ୱେଟିଂ ଲିଷ୍ଟ ଯେଉଁମାନେ ଇଣ୍ଟରନେଟରେ ବା ଅନଲାଇନରେ କରିଥିବେ, ତାଙ୍କୁ ଅଟୋ ରିଫଣ୍ଡ ହେଇଯିବ। କେବଳ ସ୍ମଲ୍ କ୍ଲର୍କେଜ ଚାର୍ଜ କଟିବ। ଏବଂ ଯଦି ଆରଏସି ଥିବ, ଆରଏସି କୁ ଯଦି ଆପଣ କ୍ୟାନସଲ କରୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ରିଫଣ୍ଡ ହେଇଯିବ। ଆରଏସି କେବଳ ହିଁ କନଫର୍ମ ଟିକେଟରେ କଟିବ। ଆରଏସି ଆପଣଙ୍କର କନଫର୍ମ ନୁହଁ, ତା ଦେହରେ ଆପଣଙ୍କର ମାଇନସ୍ ସ୍ମଲ୍ ଫି ଆପଣଙ୍କର କଟିବ, ଯଦି ଚାର୍ଟ ପ୍ରିପାରେସନ ପୂର୍ବରୁ ଆପଣଙ୍କର କ୍ୟାନସଲ କରୁଛନ୍ତି। ତତ୍କାଳରେ ଆପଣଙ୍କର କୌଣସି ଟଙ୍କା ମିଳିବ ନାହିଁ। ତତ୍କାଳରେ କୌଣସି ଟଙ୍କା ମିଳିବ ନାହିଁ। ଆଉ ଯଦି ଆମେ ଦେଖିବା ଏ ନିୟମ କେବେ ଲାଗୁ ହବ, ଯଦି ଆମେ ଦେଖିବା କେବେ ଇମ୍ପ୍ଲିମେଣ୍ଟ ହବ, 1 ଏପ୍ରିଲରୁ 15 ଏପ୍ରିଲ ଭିତରେ ଲାଗୁ ହବ। ତେଣୁ ଆପଣମାନେ ଡିସାଇଡ୍ କରିବେ, ଏଇଟା ଆପଣଙ୍କର ମୋଦି ସରକାରଙ୍କର ମାଷ୍ଟର ଷ୍ଟ୍ରୋକ୍ ନା ଯାତ୍ରୀମାନଙ୍କୁ ଲୁଟିବାର ପ୍ରୟାସ? ଆପଣମାନେ ହିଁ କମେଣ୍ଟରେ ନିହାତି ଜଣେଇବେ। ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖି ସାରିଲେଣି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ନିଜର ମତାମତ କମେଣ୍ଟରେ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ନିହାତି ସବସ୍କ୍ରାଇବ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ନମସ୍କାର, ଜୟ ଜଗନ୍ନାଥ।